Hello all of you, welcome back to Adarsha Classes. ଆଜି ଆମେ LRP in term exam ଇଂଲିଶର କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ LRP exam ଇଂଲିଶର କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ତୁମର ଟୋଟାଲ୍ ମାର୍କ ରହିବ 50 ମାର୍କ, ଟାଇମ୍ ଦିଆଯିବ 40 ମିନିଟ୍। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, "Read the following passage and write the answer to the questions given follow." ଏଇ ପ୍ୟାସେଜକୁ ପଢ଼ିବ ଆଉ ତଳେ ଦିଆଯିବ କୋଶ୍ଚିନ୍ର ଆନ୍ସର୍ ଲେଖିବାକୁ କହିଛି। ତ ଦେଖ, ପ୍ୟାସେଜଟି ଭଲରେ ଦେଖାଯାଉନି, ମୁଁ କୋଶ୍ଚିନ୍ ମାନଙ୍କର ଆନ୍ସର୍ କହିଦେଉଛି, ନିଜ ଖାତାରେ ଲେଖିଦିଅ, ହେଲା। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, Which is the first state in India with 100% literacy? A answer କେଉଁଟା ହେବ? ଆନ୍ସର୍ ଦେଖ, ଏଇଠି ଦେଇଛି, ହେଲା। Kerala is the first state in India with 100% literacy. ହେଲା, ୟାକୁ ତୁମେ ଲେଖିପାରିବ। ଦୁଇ ନମ୍ବର କୋଶ୍ଚିନ୍ କହିଛି, Who gave chance to everybody to get education? କିଏ ଚାନ୍ସ ଦେଇଛନ୍ତି? ଆନ୍ସର୍ ଦେଖ, ଆନ୍ସର୍ ହେବ ତୁମର ଦ ଖ୍ରୀଷ୍ଟିଆନ୍ସ ମିଶନାରୀ। ଦେଖ, ଏଇଟା ହେବ, ହେଲା। The Christians missionaries gave chance to everybody to got education. ବୁଝା ପଡ଼ିଲା? ମୁଁ ଗାର ଦେଇଦେଉଛି, ତୁମେ ମନେ ରଖିଦିଅ, ହେଲା। ଏଇ ଆନ୍ସର୍କୁ ତୁମେମାନେ ଲେଖିପାରିବ। ତାପରେ ଯିବା ତିନି ନମ୍ବର କୋଶ୍ଚିନ୍କୁ। ତିନି ନମ୍ବର କୋଶ୍ଚିନ୍ କ'ଣ କହିଛି? What was the literacy rate in Kolkata, sorry, Kerala by 1981? What was the literacy rate in Kerala by 1981? Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ 70%। ହେଲା, ଆନ୍ସର୍ ହେଇଯିବ 70%। ସେକେଣ୍ଡ କୋଶ୍ଚିନ୍ କହିଛି, By the year 1981, the female literacy rate was dash. ଇଏ ହେଇଯିବ 66%। ହେଲା, 66%। ଲାଷ୍ଟ କ୍ୱେଶ୍ଚିନ୍ କହିଛି, Why do all people of Kerala knew how to read and write? ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ, ଦେଖ, Due to the successful plan of government, all the peoples of Kerala knew how to read and write. ହେଲା, ଇଏ ହେଇଯିବ ତୁମର right answer. Due to the successful plan of the government of Kerala, government of the Kerala, people can knew read and write. ହେଲା, ଇଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ଦେଖିନିଅ ଭଲରେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? Read the following stanza and write the answer to the questions that follow. A Strandja ପଢ଼ିବ, ପଢ଼ିଲା ପରେ ତଳେ କେତେଟା କୋଶ୍ଚିନ୍ ଦିଆହେଇଛି, ସେ କୋଶ୍ଚିନ୍ ଆନ୍ସର୍ ଲେଖିବ। ତ କୋଶ୍ଚିନ୍ ଆନ୍ସର୍ ଲେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? Who are there in the stanza? ଏ ଷ୍ଟାଞ୍ଜାରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ନା, there are mountain and squirrel. Answer ହେଇଯିବ, there are mountain and squirrel in the stanza. ହେଲା, ଦୁଇ ନମ୍ବର କୋଶ୍ଚିନ୍ କହିଛି, Who is the former here? ଏଟାର ଫର୍ମର କିଏ? କିଏ ହେଇଯିବ? ଦ ମାଉଣ୍ଟେନ୍। ଆନ୍ସର୍ ହେବ ଦ ମାଉଣ୍ଟେନ୍। ସି କହିଛି, Who is latter here? A letter କିଏ? କିଏ ଏଇଠି? ଦ ସ୍କ୍ୟୁରେଲ୍। ହେଲା, the squirrel is latter here. D number question କହିଛି, Who is big? ଏଟାରେ ବଡ଼ କିଏ? ବଡ଼ କିଏ? ମାଉଣ୍ଟେନ୍। ମାଉଣ୍ଟେନ୍ ହେଇଯିବ big. Who is you in the poem? ଏଟାରେ you କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ମାଉଣ୍ଟେନ୍କୁ। ହେଲା, ପାଞ୍ଚଟା କୋଶ୍ଚିନ୍ ଆନ୍ସର୍। ପ୍ରଥମର ହେବ ମାଉଣ୍ଟେନ୍ ଆଣ୍ଡ ସ୍କୁରେଲ୍, ସେକେଣ୍ଡ ହେବ ଦ ମାଉଣ୍ଟେନ୍, ଥାର୍ଡ଼ର ହେବ ଦ ସ୍କୁରେଲ୍, ଚାରିରେ ହେବ ମାଉଣ୍ଟେନ୍, ପାଞ୍ଚରେ ହେବ ମାଉଣ୍ଟେନ୍। ତାପରେ ଯିବା ଆମେ ଥାର୍ଡ଼ କୋଶ୍ଚିନ୍କୁ। Fill in the biodata using your information and write five sentences about you. ନିଜ ବାୟୋଡାଟା ଲେଖିବାକୁ କହିଛି। ଦେଖ କ'ଣ ଦେଇଛି। ନେମ୍ ଲେଖିବ, ଏଠି ନିଜ ନାଁ ଲେଖିବ, ବାପାଙ୍କ ନାଁ ଲେଖିବ, ହେଲା। ଏଠି ନିଜ ଏଜ୍ ଲେଖିବ, ପ୍ଲେସ୍ ଅଫ୍ ଲିଭିଂ, ତୁମ ଗାଁ ନାଁ କ'ଣ ଲେଖିବ, ତୁମ ହବି କ'ଣ ଲେଖିବ। ବୁଝାପଡ଼ିଲା? ଏଇ ଯେତେକ ଲେଖିଲ ତୁମେ, ଡାଟା ଯେତିକି ଲେଖିଲ, ତାକୁ ୟୁଜ୍ କରିକି ଏଇଠି ପାଞ୍ଚଟି ସେଣ୍ଟେନ୍ସ ଲେଖିବ। କେମିତି ଲେଖିବ? ନେମ୍ କ'ଣ ଲେଖିଛ? ତୁମ ନାଁ ଲେଖିଛ, ଏ ଲେଖିବ ମାଇ ନେମ୍ is ହେଲା, ନିଜ ନାଁ ଲେଖିବ, ସରିଲା। ଦୁଇରେ ଦେଖ, ଫାଦର୍ସ ନେମ୍ ଲେଖିବ, ମାଇ ଫାଦର୍ସ ନେମ୍ is, ବାପା ନାଁ ଲେଖିଦେବ, ସରିଲା। 3 ନମ୍ବର କହିଛି ଏଜ୍, ମାଇ ଏଜ୍ ଲେଖିବ, ଏଜ୍ ଲେଖିଦେବ। 4 ନମ୍ବର କହୁଛି ପ୍ଲେସ୍ ଅଫ୍ ଲିଭିଂ, ତୁମେ କେଉଁଠି ବାସ କରୁଛ? I live in, ତୁମ ଗାଁ ନାଁ ଲେଖିଦେବ, ବୁଝାପଡ଼ିଲା? ତାପରେ ହବି, ମାଇ ହବି is, ତୁମ ହବି ଯାହା, ସିଙ୍ଗିଂ ହେଉ କି ଡ୍ୟାନ୍ସିଂ ହେଉ କି କ୍ରିକେଟ୍ ଖେଳିବା ହେଉ, ଯାହା ଯାହା ହେଉଛ, ତୁମ ହବି ଲେଖିଦେବ ଏଇଠି। My hobby is singing, my hobby is dancing, ହେଲା। ଯାହା ତୁମର ହବି ଏଇଠି ଲେଖିଦେବ, ବୁଝାପଡ଼ିଲା? ହେଇଗଲା ପାଞ୍ଚଟା ସେଣ୍ଟେନ୍ସ। ଆଶା କରୁଛି ୟାକୁ ନିଜେ ତୁମେ ଲେଖିପାରିବ। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ କହିଛି? Read the following words and arrange the alphabetically. ଏଇ ୱାର୍ଡ଼କୁ ପଢ଼ ଏବଂ ତାକୁ ଆଲଫାବେଟିକାଲି ଆରେଞ୍ଜ କର କହିଛି। ଆଲଫାବେଟିକାଲି ମାନେ କ'ଣ? ଯେମିତି ଏ ପରେ ବି, ବି ପରେ ସି ଆସୁଛି, ସି ପରେ ଡି ଆସୁଛି, ସେମିତି ଆଲଫାବେଟିକାଲି ୟାକୁ ଆରେଞ୍ଜ କରିବ। ତ କରିବା, ପ୍ରଥମେ ଏର ଦେଖିବା। ଏର କିଛି ୱାର୍ଡ଼ ଅଛି କି ନାହିଁ, ଛାଡ଼ିଦିଅ। ବିର ଦେଖିବା। ବିର କ'ଣ ଅଛି? ବନ୍। ତେବେ ୟାକୁ ତୁମେ ଫାଷ୍ଟରେ ଲେଖିବ ବନ୍, ହେଲା। ଏଇଠି ତୁମେ ବନ୍ ଲେଖିବ। ତାପରେ ବି ହେଇଗଲା। ସିରେ କ'ଣ ଅଛି କି? ସିରେ ଦେଖ, ସିରେ କିଛି ନାହିଁ। ଡିରେ କ'ଣ ଅଛି କି? ଡିରେ ମଧ୍ୟ କିଛି ନାହିଁ। ଇରେ ଦେଖ, ଇରେ ଅଛି ଏଜୁକେସନ୍। ଏଜୁକେସନ୍ ତୁମମାନେ 2 ନମ୍ବରରେ ଲେଖିବ। ଇ ହେଇଗଲା। ଏଫ୍ରେ କ'ଣ ଅଛି ଦେଖ, ଏଫ୍ରେ କିଛି ନାହିଁ। ଜି, ଜିରେ କ'ଣ? ଜେନେରାଲ, ୟାକୁ ତୁମମାନେ 3 ନମ୍ବରରେ ଲେଖିବ। ଜି ପରେ ହେଚ୍, ହେଚ୍ରେ କିଛି ନାହିଁ। ଆଇରେ କିଛି ନାହିଁ, ଜେ ମଧ୍ୟ ନାହିଁ, କେ ନାହିଁ, ଏଲ୍ ଅଛି, ହେଲା, ଲେଟର୍, ୟାକୁ ତୁମମାନେ 4 ନମ୍ବରରେ ଲେଖିପାରିବ। ଏଲ୍ ପରେ ଏମ୍, ମାଉଣ୍ଟେନ୍କୁ ତୁମମାନେ 5 ନମ୍ବର ଲେଖିବ, ହେଲା। ଏମ୍ ପରେ ଏନ୍, ଏନ୍ରେ କିଛି ନାହିଁ, ଓରେ କିଛି ନାହିଁ, ପିରେ ଅଛି, ପ୍ରାଇଜ୍କୁ ତୁମେ 6 ନମ୍ବର ଲେଖିପାରିବ। ତାପରେ ଏସ୍, ଏସ୍କୁ 7 ନମ୍ବର, ୱେଦରକୁ 8 ନମ୍ବର, ହେଲା। ଦେଖିନିଅ ଭଲରେ। ଏଇସବୁ ନିଜ ଖାତାରେ ଲେଖିଦିଅ କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ସ୍କ୍ରିନସଟ୍ ନେଇକି ସବୁ ଖାତାରେ ଲେଖିଦିଅ, ବୁଝାପଡ଼ିଲା? କାହିଁକିନା ଏଇ କୋଶ୍ଚିନ୍ ଏକା ତୁମର ଏକ୍ଜାମ୍ରେ ପଡ଼ିବ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କହିଛି? Write the past tense of the following verb. ଏଇ ଭର୍ବ ମାନଙ୍କର ପାଷ୍ଟ ଟେନ୍ସ କ'ଣ ହେବ ଲେଖିବାକୁ କହିଛି। ତ ପ୍ରଥମ କ'ଣ ଦେଇଛି? ସିଟ୍। ସିଟ୍ର କ'ଣ ହେବ? ସେଟ୍। କେନ୍, କେନ୍ର ହେବ could. ମିଟ୍ର କ'ଣ ହେବ? ମିଟ୍ର ହେବ ମ୍ୟାଟ୍, MET mat, ହେଲା। ତାପରେ କ'ଣ ହେଲା? ଲାଇକ୍, ଲାଇକ୍ର କ'ଣ ହେବ? Liked, LIKED, liked. Tell, ଟେଲ୍ର କ'ଣ ହେବ? ଟୋଲ୍ଡ, ଟୋଲ୍ଡ। ତାପରେ have, ହ୍ୟାଭ୍ରେ କ'ଣ ହେବ? ହେଡ୍, ହେଲା। ତାପରେ ଆସ୍କ, ଆସ୍କର କ'ଣ ହେବ? Asked, ASKED, asked. ଟେକ୍ର କ'ଣ ହେବ? ଟେକ୍ର ହେବ ଟୁକ୍, TOOK, took. C, ସିର ହେବ କ'ଣ? ସ, ହେଲା। ତାପରେ ୱେଣ୍ଟର ହେବ ୱେଣ୍ଟେଡ଼, ୱେଣ୍ଟେଡ଼, ହେଲା, ୱେଣ୍ଟେଡ଼ ହେଇଗଲା। ଦେଖିନିଅ, ଏସବୁ ଯାକ ନିଜ ଖାତାରେ ଲେଖିଦିଅ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କ'ଣ କହିଛି? Write the plural form of the following noun. ଏଇ ନାଉନ୍ ମାନଙ୍କର ପ୍ଲୁରାଲ୍ କ'ଣ କ'ଣ ହେବ ଲେଖିବାକୁ କହିଛି। ତ ଲେଖିବା। ଏସବୁ ସିଙ୍ଗୁଲାରରେ ଦେଇଛି, ଆମେ କ'ଣ ଯେ ପ୍ଲୁରାଲରେ ଲେଖିବା। ବୁକ୍ର କ'ଣ ହେବ? ବୁକ୍ର ହେବ books, BOOKS, books. ପେନ୍ର ହେବ ପେନ୍ସ, PENS, pens, ହେଲା। ଆପଲ୍ର ହେବ apples, APPLES, apples. ଟୟର ହେବ toys, TOYS, toys. Girl ହେବ girls, GIRLS, girls. ମ୍ୟାନ୍ର ହେବ MEN, men, ହେଲା। ଆନ୍ସର୍ର ହେବ ଆନ୍ସର୍ସ, ହେଲା, ANSWERS, answers. Child ହେବ ଚିଲଡ୍ରେନ୍, CHILDREN, children। ହୁମେନ୍ର ହେବ WOMEN, man ହେଲା, WOMEN, man ହେବ। ରିଡ଼ିଲ୍ର କ'ଣ ହେବ? ରିଡ଼ିଲ୍ସ ହେଲା। ରିଡ଼ିଲ୍ର କ'ଣ ହେବ? ରିଡ଼ିଲ୍ସ। ତ ଇଏ ଥିଲା ତୁମର LRP exam ଇଂଲିଶର କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।